ରେଲୱେ ତରଫରୁ ନିଯୁକ୍ତି ବାହାରିଛି, ଯେଉଁଥିରେ କି 11,127ଟା ପଦବୀ ବାହାରିଛି ଏବଂ ଏଥିପାଇଁ ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ଏବଂ 18ରୁ 33, 18ରୁ 35 ବର୍ଷିଆ ପିଲା ଏହାକୁ ଫର୍ମ ପକାଇ ପାରିବେ। ଏବଂ ଯେଉଁ ଫର୍ମ ବର୍ତ୍ତମାନ ପଡ଼ୁଛି, ଇଏ 15 ମେରୁ 16 ଜୁନ୍ ପର୍ଯ୍ୟନ୍ତ ଅନଲାଇନ୍ରେ ଫର୍ମ ପଡ଼ୁଛି ଏବଂ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ମଧ୍ୟ ଦେଖାଇଦେବି। ତା ସହିତ ଯଦି ଆପଣ ଫର୍ମ ପକାଇଲା ବେଳେ କିଛି ଭୁଲଭାଲ ରହୁଛି, କରେକ୍ସନ୍ ଡେଟ୍ ମଧ୍ୟ ଦେଇଛି 17/6/2026। ତେବେ ଆମେ ଡିଟେଲ୍ସରେ ଜାଣିବା ଏ ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟ ବା ଏ ଚାକିରିର ଯେଉଁ ନାଁ ରହିଛି, ଇଣ୍ଡିଆନ୍ ରେଲୱେ ତରଫରୁ ଯେଉଁ ବାହାରିଛି, ଏ ଚାକିରିର ନାଁ ରହୁଛି Recruitment of Assistant Loco Pilot, ALP post ବାହାରିଛି। ଟୋଟାଲ ପୋଷ୍ଟ 11,127 ପୋଷ୍ଟ। ଏବଂ ଏଇ ଯେଉଁ 11,127 ପଦବୀ ବାହାରିଛି, ଇଏ ଜୋନ୍ ୱାଇଜ୍ ଏବଂ RRB wise ବାହାରିଛି। RRB ହେଉଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଓକେ, ଆଉ ଆମର ଜୋନ୍ ୱାଇଜ୍। ତେବେ ଆପଣମାନେ ଯଦି କୌଣସି ବି RRB ବା କୌଣସି ବି ଜୋନ୍କୁ ଆପଣ ଫର୍ମ ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ଯେମିତି ଆମର ଭୁବନେଶ୍ୱର ଇଷ୍ଟ କୋଷ୍ଟ ରେଲୱେରେ ଯେଉଁ ରହିଛି, ସେଥିରେ ଆପଣଙ୍କର 801 ପୋଷ୍ଟ ଅଛି। ତ ସେଇ କ୍ଷେତ୍ରରେ ଯଦି ଆପଣ ଏଠି ଚୁଜ୍ କରୁଛନ୍ତି, ତ ୟା ବ୍ୟତୀତ ଅଲଗା କୌଣସି ବି ଆପଣ ଚୁଜ୍ କରିପାରିବେ। ଯେଉଁଠିକି ଚାହିଁବେ ଆପଣ ସେଇଠିକି ପକାଇ ପାରିବେ। ଗୋଟିଏ ଫର୍ମ ପକାଇ ପାରିବେ ଏବଂ ଗୋଟିଏ RRB ପାଇଁ ହିଁ ଆପଣ ଫର୍ମ ପକାଇ ପାରିବେ, ବୁଝିପାରିଲେ? ତ ସେଇ କ୍ଷେତ୍ରରେ କେବଳ ଗୋଟିଏ ଫର୍ମ ହିଁ ଆପଣମାନେ ପକାଇ ପାରିବେ। ଏବଂ ଯଦି ଆପଣ ଚାକିରି ପାଆନ୍ତି, ଯେଉଁ ଜୋନ୍ ବା ଯେଉଁ RRB ଆପଣ ଦେଇଥିବେ, ସେଇ RRB ଅଣ୍ଡରରେ ଆପଣ ଚାକିରି କରିବେ ଏବଂ ସେଠି 5ରୁ 10 ବର୍ଷ ଚାକିରି କଲା ପରେ ଆପଣଙ୍କର ଟ୍ରାନ୍ସଫର ହେଇଯିବ ଅଲଗା RRB ବା ଅଲଗା ଜୋନ୍କୁ। ତାମାନେ ଆପଣ ଚାକିରି କଲା ମାତ୍ରେ ଅଲ୍ ଇଣ୍ଡିଆ ଲେବୁଲ୍ ଆପଣଙ୍କର ରହିବ, ଟ୍ରାନ୍ସଫର ରହିବ। ଏବଂ ବର୍ତ୍ତମାନ ଯେଉଁ ଜୋନ୍ ୱାଇଜ୍ ବାହାରିଛି, ଯେଉଁ RRB wise ବାହାରିଛି, ତ ସେଇ ହିସାବରେ ଆପଣ କୌଣସି ନା କୌଣସି ଗୋଟିଏ ଜୋନ୍କୁ ଏବଂ ଗୋଟିଏ ଫର୍ମ ମାତ୍ର ପକାଇ ପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା ଏବେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ବିଷୟ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଫର୍ମ ପକାଉଛନ୍ତି, ଯଦି ଆପଣ SC କିମ୍ବା ST candidate ହେଇଥାନ୍ତି, SC STରେ ଫର୍ମ ପକାଇବେ। ଯଦି ଆପଣ OBC ହେଇଥାନ୍ତି, OBCରେ ଫର୍ମ ପକାଇବେ। କିମ୍ବା ଯଦି ଆପଣ SEBC ଆମର ଷ୍ଟେଟ୍ରେ ହେଇଥାନ୍ତି, ସେମାନେ URରେ ପକାଇବେ ବା ଜେନେରାଲ ପିଲା ଯେଉଁମାନେ ସବୁ URରେ ପକାଇବ। ଏବଂ UR ଯେଉଁଟା ପକାଇବ, UR ଅପେକ୍ଷା ତ ଆମର EWSରେ ଯେଉଁମାନଙ୍କର ଇକୋନୋମିକାଲ ୱିକର ସେକ୍ସନର ସାର୍ଟିଫିକେଟ୍ ରହିବ EWS, ତ UR ଅପେକ୍ଷା EWSରେ ଫର୍ମ ପକାଇବାଟା ବେଟର ରହିବ। କାରଣ EWSରେ 10% ରିଜର୍ଭେସନ୍ ରହୁଛି, URରେ ରିଜର୍ଭେସନ୍ ରହୁନାହିଁ, ଯେଉଁଟାକି ଅନ୍ ରିଜର୍ଭ ରହୁଛି, ତାଙ୍କ ପୋଷ୍ଟକୁ ଏମାନେ ବି ନେଇପାରନ୍ତି। ତ ସେଇ କ୍ଷେତ୍ରରେ ଓଡ଼ିଶାର ପିଲାମାନଙ୍କ ପାଇଁ କହିବି, EWS ଆପଣ ପକାଇବା ପାଇଁ ଚେଷ୍ଟା କରିବେ, ଯେଉଁମାନେ UR SEBC ପିଲା, ଯଦି ଆପଣ ଇକୋନୋମିକାଲ ୱିକର ସେକ୍ସନ ପିଲା ହେଇଥାନ୍ତି। ତ ଇକୋନୋମିକାଲ ୱିକର ସେକ୍ସନର କ'ଣ ରହିଛି କଣ୍ଡିସନ ଆପଣ ଚେକ୍ କରିପାରନ୍ତି। ଏବେ ଚାଲିବା ଆମେ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ ପ୍ରୋସେସ୍ ଦେଖିବା ପାଇଁ। ଫାର୍ଷ୍ଟ ହେଲା ବୟସ। ବୟସ 18 ବର୍ଷରୁ 30 ବର୍ଷ। 1/7/2026 କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବ କରିବେ। ଯଦି 18 ବର୍ଷରୁ 30 ବର୍ଷ ହେଉଥାଏ, ତାହେଲେ ଆପଣ ପକାଇ ପାରିବେ। ଯଦି ଆପଣ SC କିମ୍ବା ST candidate ହେଇଥାନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ, ଯେଉଁଟାକି 18ରୁ 35 ବର୍ଷ। ଯଦି ଆପଣ OBC candidate ହେଇଥାନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିବ, ଯେଉଁଟାକି 33 ବର୍ଷ। ତ ଆପଣମାନେ ଫର୍ମ ପକାଇ ପାରିବେ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଅଲଗା ରହିଛି। ତା ସହିତ ଯେଉଁମାନେ ଚାକିରି କରୁଛନ୍ତି ଗ୍ରୁପ୍ C, group ଡିରେ ଆମର ରେଲୱେରେ, ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ବା ଏଲିଜିବିଲିଟି ରହିଛି, ଓକେ। ଏବଂ ଯେଉଁମାନେ ମିନିମମ୍ 3 ବର୍ଷ ରେଲୱେରେ ଚାକିରି କରୁଛନ୍ତି, ତା ସହିତ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବିଧବା ଏବଂ ଡିଭୋର୍ସ କିମ୍ବା ଜୁଡ଼ିସିଆଲି ସେପାରେଟ୍ ରହୁଛନ୍ତି, ହଜବେଣ୍ଡ ଠାରୁ ରିମ୍ୟାରେଡ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବୟସ ମିନିମମ୍ 35 ବର୍ଷ, OBC ପାଇଁ 38 ବର୍ଷ, SC ST ପାଇଁ 40 ବର୍ଷ ପର୍ଯ୍ୟନ୍ତ ବୟସ ରହୁଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଅଲଗା ବି ଯେଉଁମାନଙ୍କର ରହିଛି, ସେ ଅଲଗା ବି ବୟସ ରହିଛି। କିନ୍ତୁ ଆମର ମିନିମମ୍ ବୟସଟା ଯେଉଁଟା ଆମେ ଜାଣିଲେ, ତ ସେଇଟା 18ରୁ 30 ଏବଂ 33 ଏବଂ 35, ଏ ତିନିଟା ବୟସ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ବୟସ ଯଦି ହେଇଯାଉଛି, ତାପରେ ରହିଲା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତାରେ କେବଳ ଆପଣ ଦଶମ ଶ୍ରେଣୀ ପାସ୍ କରିବା ସହିତ ଆପଣଙ୍କ ପାଖରେ ଟେକ୍ନିକାଲ କ୍ୱାଲିଫିକେସନ୍ ଥିବା ଦରକାର, ଯେମିତିକି ITI, diploma କିମ୍ବା ଇଞ୍ଜିନିୟରିଂ। ଏ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ତା ବିଷୟରେ ମୁଁ ଆପଣଙ୍କୁ କହୁଛି, ଆନେକ୍ସର ଏରେ ଦେଇଛି। ତ ତା ବିଷୟରେ ଦେଖିବା ପାଇଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେବଳ 10th pass ସହିତ ଟେକ୍ନିକାଲ କ୍ୱାଲିଫିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ, ଫର୍ମ ପକାଇଲା ବେଳେ ଆପଣଙ୍କୁ ଏକ୍ଜାମ୍ ଫି ଆପଣଙ୍କର 500 ଟଙ୍କା ପଡ଼ିବ, SC ST ପାଇଁ 250 ଟଙ୍କା ପଡ଼ିବ, ଓକେ। ଏବଂ ସେ 250 ଟଙ୍କାଟା ହିଁ ଆପଣଙ୍କର ରିଫଣ୍ଡ ହେଇଯିବ ଫାଷ୍ଟ ରିଟିନ୍ ଏକ୍ଜାମ୍ ଦେଲା ପରେ। ଏପଟେ ମଧ୍ୟ ଆପଣଙ୍କର 500 ଟଙ୍କାରୁ 400 ଟଙ୍କା ରିଫଣ୍ଡ ହେଇଯିବ ଯଦି ଫାଷ୍ଟ ରିଟିନ୍ ଏକ୍ଜାମ୍ ଆପଣ ଦେଉଛନ୍ତି। ତ ଏବେ ଦେଖିବା ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ତ ଆପଣ ଗୋଟିଏ ହିଁ RRB ଏବଂ ଗୋଟିଏ ଫର୍ମ ତ ପକାଇ ପାରିବେ, ତ ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ହେବ? ତା ଫର୍ମ ପକାଇ ସାରିଲା ପରେ ଆପଣଙ୍କର ଷ୍ଟେଜ୍ ୱାନ୍ରେ ରିଟିନ୍ ଟେଷ୍ଟ ହେବ। ପ୍ରଥମେ ରିଟିନ୍ ଟେଷ୍ଟ ହେଇସାରିଲା ପରେ ସେଥିରୁ 15 ଗୁଣା ପିଲାଙ୍କୁ ସେ ସେକେଣ୍ଡ ଷ୍ଟେଜ୍ ପାଇଁ ବା ରିଟିନ୍ ଟେଷ୍ଟ ପାଇଁ ପୁଣି ଡାକିବ। ତାପରେ CBAT test ଗୋଟେ ରହିବ, କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ୍ ଟେଷ୍ଟ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମ୍ ହେବ, ତାପରେ ମେରିଟ୍ ବାହାରିବ, ତାପରେ ଆପଣ ଚାକିରି ପାଇବେ, ଓକେ। ତ ଫାଷ୍ଟ ଷ୍ଟେଜ୍ରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତ ସେଟା କମ୍ପ୍ୟୁଟର ବେସ୍ଡ ରିଟିନ୍ ଏକ୍ଜାମିନେସନ୍ ହେବ, ଓକେ। ଏବଂ ସେଇ ଯେଉଁ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମ୍ ହେବ, ତ ସେଥିରେ 60 ମିନିଟ୍ରେ 75ଟା କ୍ୱେଶ୍ଚନ୍, 75 ମାର୍କ ଆସିବ ଏବଂ ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ, ନେଗେଟିଭ୍ ମାର୍କିଂ ରହୁଛି, 1/3 ନେଗେଟିଭ୍ ମାର୍କିଂ ରହୁଛି। ଏବଂ ତା ସହିତ ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି, UR, EWS ରହୁଛି ଆପଣଙ୍କର 40%, OBC 30%, SC 30%, ST 25%। Question କ'ଣ ଆସିବ ବାପା? କ୍ୱେଶ୍ଚନ୍ ଆସିବ ମ୍ୟାଥମେଟିକ୍ସ, ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ମେଣ୍ଟାଲ ଏବିଲିଟି, ଯେଉଁଟାକି ରିଜନିଂ ଏବଂ ଜେନେରାଲ ସାଇନ୍ସ, ଏ ତିନିଟା ସବଜେକ୍ଟ ଉପରେ। ଏବଂ ଯେଉଁ ଯେଉଁ ଟପିକ୍ ଦେଇଛି, ସେଇ ଟପିକ୍ ଗୁଡ଼ାକ ଆପଣ କ୍ଲିୟର ହେଇଯିବେ। ତ ସେଇ କ୍ଲିୟର ହେଇଗଲେ ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ଆଉ ବାହାରୁ ନୁହେଁ। ତେଣୁ ଜେନେରାଲ ସାଇନ୍ସ ଦେଇଛି, ମ୍ୟାଥ୍ ଦେଇଛି ଏବଂ ତା ସହିତ ରିଜନିଂ ଦେଇଛି, ଏଇଟା ହିଁ ବେଟର ରହିବ ଆପଣମାନଙ୍କ ପାଇଁ। ଏବଂ ଜେନେରାଲ ସାଇନ୍ସଟା ମଧ୍ୟ 10th standard ହିସାବରେ ଆସିବ। ତାପରେ ସେକେଣ୍ଡ ଷ୍ଟେଜ୍ ରହିଛି। ସେକେଣ୍ଡ ଷ୍ଟେଜ୍ ପାଇଁ କ'ଣ ହେବ ନା, ସେକେଣ୍ଡ ଷ୍ଟେଜ୍ ପାଇଁ 15 ଗୁଣା ପିଲା ବା 15 ଗୁଣା ପିଲାଙ୍କୁ ସେ ଡାକିବ। ଯେତିକି ଆପଣଙ୍କର ପୋଷ୍ଟ ରହିଛି, ସେ ପୋଷ୍ଟ ହିସାବରେ 15 ଗୁଣା ପିଲାଙ୍କୁ ଡାକିବ ଷ୍ଟେଜ୍ 2 ପାଇଁ। ଏବଂ ସେଇ ଯେଉଁ ଆପଣଙ୍କର ଷ୍ଟେଜ୍ 2 ପାଇଁ ସେ ଡାକିବ, ତ ସେଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ କରାଇବ, ସେ ଏକ୍ଜାମ୍ରେ ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହିବ। ସେଥିରେ ପାର୍ଟ ଏ ଏବଂ ପାର୍ଟ ବି ରହିଛି। 2 ଘଣ୍ଟା 30 ମିନିଟ୍ ଏବଂ କ୍ୱେଶ୍ଚନ୍ ରହିବ 175ଟା। ପାର୍ଟ ଏରେ 90ଟା କ୍ୱେଶ୍ଚନ୍, 100, ସରି, 90 ମିନିଟ୍, 100ଟା କ୍ୱେଶ୍ଚନ୍। ପାର୍ଟ ବିରେ 60 ମିନିଟ୍ ଏବଂ 75ଟା କ୍ୱେଶ୍ଚନ୍। ତାହେଲେ ଟୋଟାଲ୍ ଆପଣଙ୍କର 175ଟା କ୍ୱେଶ୍ଚନ୍, 2 ଘଣ୍ଟା 30 ମିନିଟ୍ ଟାଇମ୍। ତ ଏ ହେଉଛି ପାର୍ଟ ବି। ପାର୍ଟ ଏରେ ଆପଣଙ୍କର କ'ଣ କ'ଣ ହେବ ନା, ପାର୍ଟ ଏରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ 40%, 30% ହେଉଛି OBC, SC ହେଲା 30%, ST ହେଲା 25%। ତେବେ ପାର୍ଟ ଏରେ ସିଲାବସ୍ ଯେଉଁ ଦେଇଛି, ସେଥିରେ math, general intelligence and reasoning ଏବଂ ବେସିକ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାପରେ ପାର୍ଟ ବି ଯେଉଁ ରହିଛି, ସେ ପାର୍ଟ ବିରେ ମଧ୍ୟ ଆପଣଙ୍କର ପାର୍ଟ ବି ରହିଛି ୱାନ୍ କ୍ୱାଲିଫାଇଂ ନେଚର। ସେଟା ହେଉଛି କ୍ୱାଲିଫାଇଂ ନେଚର କ୍ୱେଶ୍ଚନ୍ ଯେଉଁଟା ଆସିବ, ସିଲାବସ୍ରୁ ହିଁ ଆସିବ। ଏବଂ ସେଥିରେ ତ ସିଲାବସ୍ ରହିଛି, ଆପଣଙ୍କର ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ ଯେ ଭେରିୟସ୍ ଟ୍ରେଡ୍ ସବୁ ରହିଛି, ଯେଉଁ ଯେଉଁ ଟ୍ରେଡ଼୍ରେ ଆପଣମାନେ ଫର୍ମ ପକାଇଥିବେ, ତ ସେଇ ହିସାବରେ ସେଇ ଟ୍ରେଡ଼୍ରେ ଆପଣଙ୍କର କ୍ୱେଶ୍ଚନ୍ ସବଜେକ୍ଟ ୱାଇଜ୍ ଆପଣ ପାର୍ଟ ବିରେ ଆପଣ ମାନେ ଏକ୍ଜାମ୍ଟି ଆପଣଙ୍କର ହେବ, ଓକେ। ତାପରେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ଯେଉଁଟା ରହିଛି, ତେବେ ତାପରେ କମ୍ପ୍ୟୁଟର ବେସ୍ର ଆପ୍ଟିଚ୍ୟୁଡ଼ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 8 ଗୁଣା ପିଲାଙ୍କୁ ସେ ଡାକିବ, ଓକେ। ତ ଭ୍ୟାକେନ୍ସିର 8 ଗୁଣା ପିଲାକୁ। ତାପରେ ଆପଣଙ୍କର ସେଠି DV document verification ହେବ। କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ଯେଉଁଟା ରହିଛି, ତ ଆପଣ ଏଇ ୱେବସାଇଟ୍କୁ ଯାଇକି, ତ ଏଇ ସାଇଟ୍କି ଗଲା ପରେ ସେଠି ଆପଣ ଦେଖିପାରିବେ ଯେ ଆପଣଙ୍କର କେମିତି କ'ଣ କମ୍ପ୍ୟୁଟର ବେସ୍ର ଆପ୍ଟିଚ୍ୟୁଡ଼ ଟେଷ୍ଟ। କ୍ୱାଲିଫାଇଂ ମାର୍କ ଆପଣମାନଙ୍କର 82 ମାର୍କ ରହୁଛି ଏବଂ ସେଇ ହିସାବରେ ଆପଣ ସେଠି ଦେବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ମେରିଟ୍ ବାହାରିବ। ମେରିଟ୍ରେ ଆପଣ ଚାକିରି ପାଇପାରିବେ। ଫର୍ମ ପକାଇବା ପାଇଁ ଆପଣଙ୍କର how to ଆପ୍ଲାଏରେ ଦେଇଦେଇଛି କେମିତି କ'ଣ ଆପଣ ଫର୍ମ ପକାଇବେ ଏବଂ କେଉଁ ଅଫିସିଆଲ ୱେବସାଇଟ୍ରୁ ଫର୍ମ ପକାଇବେ। ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। PDF ଫାଇଲ୍ଟା, ଏଇ ଯେଉଁ PDF ଫାଇଲ୍ଟା ରହିଛି, ମୁଁ FM honours ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ସବୁବେଳେ ଚେକ୍ କରିବେ ପିନ୍ ମେସେଜରେ କ'ଣ ଲେଖାଯାଇଛି, ଓକେ। ଏବଂ ଏଠୁ PDF ଫାଇଲ୍ଟା, ଡାଇରେକ୍ଟ PDF ଫାଇଲ୍ଟା ମୁଁ ଯେଉଁଟା ଛାଡ଼ିବି, ଏଠି PDF ଫାଇଲ୍ଟା ପାଇପାରିବେ ଟେଲିଗ୍ରାମରେ। ନଚେତ ଆପଣ ଆମର ଭିଡ଼ିଓ ଡାଇରେକ୍ଟ ସବୁ ନୋଟିଫିକେସନ୍ ପାଇବା ପାଇଁ ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ସେ PDF file, ଏଠି ବି ତ ଡାଇରେକ୍ଟ PDF ଫାଇଲ୍ଟା ଅପଲୋଡ଼ ହେଉନି, ତ ଏଠି ମଧ୍ୟ ମୁଁ ଆପଣଙ୍କୁ ଫଟୋଟି ଛାଡ଼ି ଦେଇପାରିବି। ତାପରେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ମୁଁ ଛାଡ଼ି ଦେଇପାରିବି। ତ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼ କରିବା ସହିତ, ତ ଆପଣ ଅଫିସିଆଲ୍ ୱେବସାଇଟ୍ରୁ PDF download କରିବା ସହିତ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଫର୍ମଟି ପକାଇ ପାରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ମେଲ୍, ଫିମେଲ୍ ସମସ୍ତେ ଚାହିଁଲେ ମଧ୍ୟ ଲୋକୋ ପାଇଲଟ୍ ହେଇପାରିବେ। ଯଦି ଆପଣ SC କିମ୍ବା ST ପିଲା ହେଇଥାନ୍ତି, ତାହେଲେ ଆପଣଙ୍କୁ ଟ୍ରାଭେଲ୍ ପାସ୍ ମଧ୍ୟ ମିଳିବ, ଯେଉଁଥିରେ କି ଆପଣ ଯେତେବେଳେ ଏକ୍ଜାମ୍ ଦେଇତେ ଯିବେ, ତ ସେତେବେଳେ ଫ୍ରିରେ ଟ୍ରାଭେଲ୍ କରିପାରିବେ। ତେବେ ଫାଇନାଲି ଫର୍ମ ପକାଇବା ପାଇଁ ହେଲେ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ, ଆମର ଭୁବନେଶ୍ୱର ପାଇଁ ଯେଉଁ ୱେବସାଇଟ୍ ରହିଛି RRB BBSR, ତ ସେଇ ସାଇଟ୍ରେ ହିଁ ଆପଣମାନେ ଫର୍ମଟି ଭରିପାରିବେ, ଓକେ। ତ ଏଇଟା ବିଳାସପୁର, ଆମର ଭୁବନେଶ୍ୱର ପାଇଁ ଯେଉଁ ରହିଛି, ଏଇଟା rrbbs.gov.in site। ଏଇ ସାଇଟ୍ରେ ହିଁ ଫର୍ମ ପକାଇବା ସହିତ PDF ଫାଇଲ୍ଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ରିଟିନ୍ ଏକ୍ଜାମ୍ ଆପଣ 13ଟା ରିଜନାଲ୍ ଲାଙ୍ଗୁଏଜରେ ହିଁ ହେବ, ଯେଉଁଥିରେ କି ଆପଣ ଓଡ଼ିଆ ଚୁଜ୍ କରିକି ଆମ ଓଡ଼ିଆରେ ମଧ୍ୟ ରିଟିନ୍ ଏକ୍ଜାମ୍ ଦେଇପାରିବେ।
ଏବେ ଆମେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ରେ ରହିଛି ତ ଆପଣଙ୍କର ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି, ମେଟ୍ରିକ୍ ପାସ୍ ସହିତ ଆପଣ ITI କରିଥିବା ଦରକାର, ଓକେ। ଏବଂ ସେଇ ITIଟି ପୁଣି ଆପଣଙ୍କର ଟ୍ରେଡ୍ ଅନୁସାରେ fitter, electrician, instrument mechanic, okay, millwright, maintenance mechanic କିମ୍ବା mechanic radio TV, electronics mechanic କିମ୍ବା mechanic motor vehicle, wireman, tractor mechanic, ଇଏ ଯେକୌଣସିଥିରେ ଆପଣ କରିଥିଲେ ମଧ୍ୟ ITI form ପକାଇ ପାରିବେ, 10th plus ITI। ଯଦି ସେ କ୍ୱାଲିଫିକେସନ୍ ନାହିଁ, ତାହେଲେ 10th ସହିତ ଯଦି ଆପ୍ରେଣ୍ଟିସ୍ ଟ୍ରେଡ୍ ଆପଣ କରିଛନ୍ତି, ତାହେଲେ ଏଥିରେ ଯଦି ଆପ୍ରେଣ୍ଟିସ୍ କୋର୍ସ କରିଛନ୍ତି, ଆପ୍ରେଣ୍ଟିସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯଦି 10th ସହିତ ଆପ୍ରେଣ୍ଟିସ୍ ମଧ୍ୟ ଆପଣଙ୍କର ନାହିଁ, ତାହେଲେ ଆପଣ 10th ସହିତ 3 ବର୍ଷିଆ ଡିପ୍ଲୋମା ଯଦି କରିଛନ୍ତି, ଯେଉଁଟାକି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ଇଞ୍ଜିନିୟରିଂ, ଓକେ, କିମ୍ବା ଆପଣଙ୍କର ଭେରିୟସ୍ ଷ୍ଟ୍ରିମ୍ ଯେଉଁଟା ରହିଛି ଇଞ୍ଜିନିୟରିଂ ଡିସିପ୍ଲିନରେ, ତ ସେଟା ମଧ୍ୟ କିମ୍ବା ଆପଣଙ୍କର ଯଦି ITI କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତ ତିନି ପ୍ରକାର କ୍ୱାଲିଫିକେସନ୍ ଦେବା ସହିତ ତ ଆହୁରି ଆପଣ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କର ଯଦି ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ ଅଛି, ତ above will also acceptable in lieu of diploma in engineering। ଯଦି ଆପଣ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, ଯାହାକି ଡିପ୍ଲୋମା ଇଞ୍ଜିନିୟରିଂ ସହିତ ସମାନ ରହିବ। ତେଣୁ ଆପଣ 10th plus ITI ଯଦି କରିଛନ୍ତି, ଆବେଦନ କରିପାରିବେ। 10th ପରେ ଆପଣ ଯଦି ଆପ୍ରେଣ୍ଟିସ୍ କରିଛନ୍ତି, ସେଇ ଯେଉଁ ITIର ଯେଉଁ ଟ୍ରେଡ୍, ସେଇ ଟ୍ରେଡ୍ ଉପରେ ଯଦି କରିଛନ୍ତି ଆପ୍ରେଣ୍ଟିସ୍, ଆବେଦନ କରିପାରିବେ। ନଚେତ୍ ଯେଉଁ ଆପଣ ଯଦି 10th ପରେ ଡିପ୍ଲୋମା କରିଛନ୍ତି 3 ବର୍ଷିଆ, ତାହେଲେ ମଧ୍ୟ ଆବେଦନ କରିପାରିବେ। ନଚେତ୍ ଯଦି ଆପଣଙ୍କର ଡିଗ୍ରୀ ଅଛି, ତ ଇଞ୍ଜିନିୟରିଂ କରିଛନ୍ତି, ଇଞ୍ଜିନିୟରିଂ ଡିଗ୍ରୀ, ତାହେଲେ ଆପଣ ଡିପ୍ଲୋମା ଇଞ୍ଜିନିୟରିଂରେ ହିଁ ଯାଉଛି, ତ ସେଟା ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତେବେ କ୍ୱାଲିଫିକେସନ୍ ଚାରି ପ୍ରକାର ରହିଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆବେଦନ କରିପାରିବ। ତେବେ ମେଲ୍ ଏବଂ ଫିମେଲ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ଭିଡ଼ିଓକୁ ସମସ୍ତେ ସେୟାର କରିଦେବ। ଯେଉଁମାନଙ୍କର କ୍ୱାଲିଫିକେସନ୍ ହେଉଛି, ସେମାନେ ମଧ୍ୟ ପକାଇ ପାରିବେ। ରହୁଛି, ଧନ୍ୟବାଦ।